ଆଜି ହେଲା ଟ୍ରାଏଲ ରନରେ ଚାଲିଲା ବ୍ରହ୍ମପୁର-ଟାଟାନଗର ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ। ଆଜି ଟ୍ରାଏଲ ରନରେ ଚାଲିଲା ବ୍ରହ୍ମପୁର-ଟାଟାନଗର ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ। ବ୍ରହ୍ମପୁର-ଟାଟାନଗର ମଧ୍ୟରେ ସେପ୍ଟେମ୍ବର 15 ତାରିଖରୁ ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ ଚଳାଚଳ କରିବା ପାଇଁ ଏଥିପାଇଁ ରେଳ ବିଭାଗ ପ୍ରସ୍ତୁତ ହେଉଛି। ଲୋକାର୍ପଣ ପୂର୍ବରୁ ଏହି ମାର୍ଗରେ ଆଜି ଟ୍ରାଏଲ ରନ୍ କରାଯାଇଛି। ଟ୍ରେନ୍ଟି ନିର୍ଦ୍ଧାରିତ ସମୟରେ କେନ୍ଦୁଝର ଷ୍ଟେସନରେ 8ଟା 58ରେ ପହଞ୍ଚି 9ଟା ବାଜି 4 ମିନିଟ୍ରେ କେନ୍ଦୁଝର ଷ୍ଟେସନ ଛାଡ଼ି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲା। ଟାଟାନଗର ବ୍ରହ୍ମପୁର ମଧ୍ୟରେ ଚଳାଚଳ କରିବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ ରନ୍ରେ ଆଜି ଟ୍ରେନ୍ଟିକୁ ଦେଖିବା ପାଇଁ ଅନେକ ସ୍ଥାନୀୟ ଲୋକ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। କେନ୍ଦୁଝର ଦେଇ ଏହି ସ୍ୱତନ୍ତ୍ର ଟ୍ରେନ୍ଟିକୁ ଚଳାଇବା ପାଇଁ ନିଷ୍ପତ୍ତି ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହାନ୍ତ। କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୋର ନାଁ କୁମୁଦ ରଞ୍ଜନ ନାୟକ, ଷ୍ଟେସନ ସୁପରିଟେଣ୍ଡେଣ୍ଟ, କେଉଁଝର।
ସାର୍, ଆଜି ଯେଉଁ ବନ୍ଦେ ଭାରତ ଟ୍ରେନ୍
ଆଜି ବନ୍ଦେ ଭାରତ ଟ୍ରେନ୍ ଟ୍ରାଏଲ୍ ବେସିସ୍ରେ ଚାଲିଲା। ବହୁତ ସକ୍ସେସ୍, ଟାଇମ୍ ଅନୁସାରେ ଆମର ପୁରା ସକ୍ସେସ୍ ଅଛି। ଆମର ଟାଇମିଂ ତା'ର ଫିକ୍ସ କରାହେଇଥିଲା 8ଟା 54, 8ଟା 56, ପୁରା ରାଇଟ୍ ଟାଇମ୍ରେ ଗାଡ଼ି ଯାଇଛି। ଏହା ଚାଲିଲା ପରେ ଆମ କେଉଁଝର ବାସୀଙ୍କ ପାଇଁ ବହୁତ ସୁବିଧା ହେଇଯିବ ଆଉ କମ୍ ସମୟରେ ଆମର ଟାଟା ଯିବା ପାଇଁ କିମ୍ବା ଭୁବନେଶ୍ୱର, କଟକ ଯିବା ପାଇଁ ବହୁତ ଗୋଟେ ଭଲ ଟ୍ରେନ୍ ମିଳୁଛି ଆମକୁ।
କେଉଁ ସମୟରେ କୋଉଠି କୋଉଠି ଯିବ?
ଆଜି ଯେଉଁ ଟ୍ରାଏଲ୍ ରନ୍ ହେଲା, କୋଉଠୁ କୋଉଠି ହେଲା?
ଏଇଟା ଟ୍ରାଏଲ୍ରେ ଏଇଟା ଆମର ଟାଟାରୁ ବ୍ରହ୍ମପୁରକୁ ଚାଲୁଛି।
କେଉଁଝର ଟାଇମିଂ କ'ଣ ଅଛି?
କେଉଁଝର ଟାଇମିଂ ଆର ଅଛି, ଟ୍ରାଏଲ୍ ବେସିସ୍ରେ ଥିଲା 8ଟା 54 ଆଉ 56, ଆଜି ରାଇଟ୍ ଟାଇମ୍ରେ ଯାଇଛି।
ଫେରିବ କେତେବେଳେ?
ଫେରିବ ପୁଣି 10 ତାରିଖ।
ଠିକ୍ ଅଛି। ଏହାର ପ୍ରାଇସ୍ କ'ଣ ଅଛି କିଛି? ଟ୍ରେନ୍ ଭଡ଼ା କିଛି ଆସିଲାଣି?
ଟ୍ରାଏଲ୍ ରନ୍ରେ ପ୍ରାଇସ୍ ଲିଷ୍ଟ କିଛି ଆମ ପାଖକୁ ମିଳିନାହିଁ। ଜଣା ପଡ଼ିଲେ ଆମେ ନିଶ୍ଚିତ ଜଣେଇବୁ।
ମୁଁ ବିଜୟ କୁମାର ବେହେରା, କେନ୍ଦୁଝରବାସୀ।
କ'ଣ କହିବେ, ଆଜି ଯେଉଁ ବନ୍ଦେ ଭାରତ ଟ୍ରେନ୍ ଚାଲିଲା, କେତେ ଖୁସି, କେତେ ଉତ୍ସାହିତ?
ଆଜିର ଦିନଟି ଆମ ପାଇଁ, କେନ୍ଦୁଝରବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ ହିଁ ରହିବ, କାହିଁକିନା ଆଜି ପ୍ରଥମ କରି ବନ୍ଦେ ଭାରତ ଟ୍ରେନ୍ କେନ୍ଦୁଝର ମଧ୍ୟ ଦେଇ ଗତି କରିଛି। ଟାଟାରୁ ବାହାରି ବ୍ରହ୍ମପୁର ଆଜି ଗତି କରିଛି। ଆମେ ଖବର ପାଇ ସକାଳେ ଆସି ପହଞ୍ଚିଥିଲୁ ସମସ୍ତେ। ଆଉ ଏଇ ଟ୍ରେନ୍କୁ ଦେଖିବା ପାଇଁ କେତେ କ'ଣ କିଭଳିଆ ଟ୍ରେନ୍ ବିଭିନ୍ନ ଜାଗାରେ ଗଡ଼ି ସାରିଲାଣି, ପେପରରେ, ଟିଭିରେ ଆମେ ସବୁଆଡ଼େ ଦେଖିଲୁଣି। ତେଣୁ ଆମେ ଆଜି ଖୁସି କେନ୍ଦୁଝରବାସୀ ଯେ ଆମ ଜିଲ୍ଲା ଦେଇ ଆଜି ଗତି କରିଛି। କେନ୍ଦୁଝର ବର୍ତ୍ତମାନ ନୂଆ ସମ୍ଭାବନା ସୃଷ୍ଟି ହେଇଛି, ସବୁଥିରେ ଏବେ ଦ୍ରୁତ ଗତିରେ ବିକାଶ ଲାଭ କରୁଛି। ସେଥିପାଇଁ ଆମେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆମର ସାଂସଦ ଅଛନ୍ତି ଅନନ୍ତ ନାୟକ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବୁ। ତାଙ୍କରି ଉଦ୍ୟମ ପାଇଁ, ବାରମ୍ବାର ପ୍ରଚେଷ୍ଟା ଫଳରେ ଆଜି କେନ୍ଦୁଝର ସହର ଦେଇ ଗତି କରିଛି। ତେଣୁ ଆମେ ସମସ୍ତେ ଆଜି ଗର୍ବିତ, ଖୁସି।
ରାଧାକାନ୍ତ ମହାନ୍ତ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପୂର୍ବତନ ଜିଲ୍ଲା ସଭାପତି।
ଆଜି ଯେଉଁ ନୂତନ ଟ୍ରେନ୍ ଯେଉଁ ଚଳାଚଳ ହେଲା, ସେ
ବନ୍ଦେ ଭାରତ ଟାଟାରୁ ବ୍ରହ୍ମପୁର ଭାୟା କେନ୍ଦୁଝର, କେନ୍ଦୁଝରକୁ ଉତ୍ତର ଭାରତ ସାଙ୍ଗରେ ଯୋଡ଼ିବାର, କେନ୍ଦୁଝରକୁ ଦକ୍ଷିଣ ଭାରତ ସାଙ୍ଗରେ ଯୋଡ଼ିବାର ଏକ ରାସ୍ତା ଆଜିଠୁ ଆରମ୍ଭ ହେଲା। ବହୁତ ସୁବିଧାରେ କମ୍ ସମୟରେ ଆମେ ପହଞ୍ଚି ପାରିବା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଥିଲେ, ତା 15 ତାରିଖ ଦିନ ଲୋକାର୍ପଣ ହେବ। ଆମେ ଟାଟା ଯାଇପାରିବା, ବ୍ରହ୍ମପୁର ଯାଇପାରିବା ଏବଂ ଯାହାକି କେଉଁଝରର ଆହୁରି ଅନେକ ପାସେଞ୍ଜର ଟ୍ରେନ୍ ଚାଲିବା ପାଇଁ ଏହାଦ୍ୱାରା ରାସ୍ତା ଖୋଲିଲା। ଦିଲ୍ଲୀ ଗଲେ ଗିଫ୍ଟ ଦେଲେ, ପ୍ରଧାନମନ୍ତ୍ରୀ ହେବା ଆଗରୁ ଦିଲ୍ଲୀକୁ ଦେଲେ ଏବଂ ପ୍ରଧାନମନ୍ତ୍ରୀ ହେଲା ପରେ କେଉଁଝରକୁ ବନ୍ଦେ ଭାରତ ଦେଲେ। ଏବଂ ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଠିକାର ବିଧାୟକ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କେଉଁଝର ଜିଲ୍ଲାବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ।
ଏବଂ ସାଧାରଣ ନାଗରିକ ସମସ୍ତଙ୍କ ତରଫରୁ ଇଏ ଯେଉଁ ଗିଫ୍ଟ ଆଜି ମିଳିଛି ଆଉ କେଉଁଝରକୁ ଏକ ଉପହାର ବୋଲି ଆମେ ଭାବିବା ଏବଂ ଏହାଦ୍ୱାରା କେଉଁଝରର ବିକାଶ ଧାରାରେ ଇଏ ଏକ ନୂଆ ମାଇଲ ଖୁଣ୍ଟ ହିସାବରେ ଛିଡ଼ା ହେଉଛି ବନ୍ଦେ ଭାରତ। ଇଏ ବନ୍ଦେ ଭାରତ ଆମକୁ ଭାରତ ସାଙ୍ଗରେ ଯୋଡ଼ିବାରେ ସହାୟକ ହେବ।